ଏବେ ମୋରଡ଼ାର ପଲିଟିକାଲ ୱେଦର ଉପରେ ନଜର ପକାଇବା। ମୟୂରଭଞ୍ଜ ରାଜ ପରିବାରର ସଦସ୍ୟ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ପୂର୍ବରୁ ରାଜନୀତିରେ ଆଦୌ ସକ୍ରିୟ ନଥିବା ବେଳେ ହଠାତ୍ 2009ରେ ମୋରଡ଼ା ପାଇଁ ବିଜେଡି ଟିକେଟ୍ ପାଇ ବିଧାୟକ ଭାବେ ନିର୍ବାଚିତ ହେଲେ, ଏକାଥରେ ମନ୍ତ୍ରୀ ବି ହେଲେ। କିନ୍ତୁ 14ରେ ପୁନଃ ନିର୍ବାଚିତ ହୋଇ ବି ଆଉ ମନ୍ତ୍ରୀ ପଦ ମିଳିଲାନି ପ୍ରବୀଣଙ୍କୁ। ତେଣୁ ଆସନ୍ତା ନିର୍ବାଚନରେ ପ୍ରବୀଣ ପୁଣି ଟିକେଟ୍ ପାଉଛନ୍ତି ନା ଦଳ ନୂଆ ମୁହଁ ଦେଖୁଛି, ତାକୁ ନେଇ ଚର୍ଚ୍ଚା।
ମୋରଡ଼ାରେ ଏବେ ଛକ ବଜାରରେ ମାଳମାଳ ପଲିଟିକାଲ ଫ୍ଲାଗ, ପୋଷ୍ଟର, ବ୍ୟାନର ଏବଂ ହୋର୍ଡିଂ। କିନ୍ତୁ ଚର୍ଚ୍ଚାରେ ବିଜେଡି ଯୁବନେତା କୃଷ୍ଣଚନ୍ଦ୍ର ଦାସଙ୍କର ଏହି କାର୍। କେବଳ ଲୋକପ୍ରିୟତା ନୁହେଁ, ଭୋଟରଙ୍କ ଉତ୍ସୁକତା ବଢ଼ାଇବା ପାଇଁ ଏହି ପ୍ରୟାସ। ଶଙ୍ଖ ଚିହ୍ନ ଏବଂ ନବୀନଙ୍କ ଫଟୋ ସହିତ କୃଷ୍ଣଚନ୍ଦ୍ରଙ୍କ ଫଟୋ ଲାଗିଥିବା ଏହି କାର୍ ମୋରଡ଼ା ନିର୍ବାଚନ ମଣ୍ଡଳୀର ଗଳିକନ୍ଦିରେ ବୁଲୁଥିବା ବେଳେ କୃଷ୍ଣ ନିଜେ ମଧ୍ୟ ଯୁବଗୋଷ୍ଠୀଙ୍କୁ ଧରି ଏବେଠାରୁ ଘରକୁ ଘର କ୍ୟାମ୍ପେନିଂ କରୁଛନ୍ତି। ତେଣୁ ଦୁଇ ଦୁଇ ଥର ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ 19 ନିର୍ବାଚନରେ ପୁଣି ଦଳୀୟ ଟିକେଟ୍ ପାଉଛନ୍ତି ନା କୃଷ୍ଣଚନ୍ଦ୍ର ରାଜ୍ୟ ନେତୃତ୍ୱଙ୍କ ଆଗରେ ନିଜର ଅଧିକ ଲୋକପ୍ରିୟତା ପ୍ରମାଣ କରି ପ୍ରାର୍ଥୀତ୍ୱ ହାତେଇ ପାରୁଛନ୍ତି, ତା ଉପରେ ଏବେ ନଜର।
ଯେହେତୁ ଆମର ଯେଉଁ ବିପର୍ଯ୍ୟୟ ହେଲା ମୟୂରଭଞ୍ଜରେ 49 ସିଟ୍ ବିଜେପି ଗଲା ପରେ ଉଚ୍ଚ ନେତୃତ୍ୱଙ୍କର ଆଖି ଖୋଲିଛି ଏବଂ ସେଇଥିପାଇଁ ମୁଁ ଭାବୁଛି ଏଥର ପ୍ରାର୍ଥୀ ନିଜର ଦକ୍ଷତା ବଳରେ ପ୍ରାର୍ଥୀତ୍ୱ ହାସଲ କରିବ, ଟିକଟ ବି ହାସଲ କରିବ।
ବିଜେପି ଟିକେଟ୍ ପାଇଁ ଏବେ ମୋରଡ଼ାରୁ ଅନେକ ଆଶାୟୀଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ଆଗରେ ରହିଛି ଦୁଇ ଜଣଙ୍କ ନାଁ। ଗତ ତିନି ପାଳିରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ରାଜକିଶୋର ଦାସ ଏବଂ ବିଜେପି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର। ବିଜେପି ପୂର୍ବାପେକ୍ଷା ନିଜ ସ୍ଥିତି ସୁଦୃଢ଼ କରିଥିବାରୁ ଦଳ ଏଥର ନିଶ୍ଚୟ ଭଲ ପ୍ରଦର୍ଶନ କରିବ ବୋଲି ଉଭୟ ଆଶାବାଦୀ।
ଗତ ନିର୍ବାଚନରେ କମ୍ ଭୋଟରେ ହାରିଥିଲି। ମୁଁ ଦୁଇଟା ଚେୟାରମ୍ୟାନ୍ କରିଛି, ଛଅଟା ଜିଲ୍ଲା ପରିଷଦ କରିଛି, କାମ କରୁଛି, ସକ୍ରିୟ ଅଛି ଏବଂ ତା ସହିତ ବିଚାର ସହିତ ମୁଁ ଜଡ଼ିତ ହେଇକି ଅଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ମୋତେ ଦେବ, ଏଥିପାଇଁ ମୁଁ ବି କାମ କରୁଛି ସେଥିପାଇଁ, ଏବଂ ନିଶ୍ଚିତ ଭାବେ ନିର୍ବାଚନରେ ମୁଁ ଟିକେଟ୍ ପାଇ ଜିତିବି।
ସେବା ହେଲା ମୋର କର୍ମ, କର୍ମ ହେଲା ମୋର ଧର୍ମ। ତେଣୁ ଯଦି ମୁଁ କର୍ମ ଠିକ୍ କରୁଥିବି, ସେବା କରୁଥିବି, ଜନସାଧାରଣ ନିଶ୍ଚିତ ମୋତେ ଚାହିଁବେ, ମୋ ପାର୍ଟି ବି ମୋତେ ଚାହିଁବ। ମୋର ଯଦି ପାର୍ଟି ପ୍ରତି ମୋର କାର୍ଯ୍ୟ କରିବା ଦକ୍ଷତା, ମୋର କାର୍ଯ୍ୟ ଶୈଳୀରେ ପାର୍ଟି ସନ୍ତୁଷ୍ଟ ହେବ, ପାର୍ଟି ଦେବ।
ଗତ ନିର୍ବାଚନରେ ସେତେଟା ଭଲ ପ୍ରଦର୍ଶନ କରିପାରିନଥିବା କଂଗ୍ରେସ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ର ବର୍ଷ ତମାମ ବିଭିନ୍ନ ସ୍ଥାନରେ ସଭା ସମିତି ଏବଂ ପଦଯାତ୍ରା କରିଥିବା ବେଳେ ଏଥର ଟିକେଟ୍ ପାଇବା ଏବଂ ନିର୍ବାଚନ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ଭଞ୍ଜସେନା ଗଠନ କରି ମୟୂରଭଞ୍ଜ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ଥିବା ଛାତ୍ର ନେତା କଳିଙ୍ଗ କେଶରୀ ଜେନା ଜେଏମ୍ଏମ୍ରେ ଯୋଗଦେବା ପରେ ବିଧାୟକ ପ୍ରାର୍ଥୀ ଭାବରେ ଦଳ ପକ୍ଷରୁ ଟିକେଟ୍ ପାଇବାକୁ ଆଶାୟୀ ଅଛନ୍ତି।
ନିର୍ବାଚନ ମଣ୍ଡଳୀର ସବୁ ଗାଁ, ସବୁ ବୁଥ ସ୍ତରକୁ ଯାଇକି ଦଳ ପାଇଁ ଏବଂ ଲୋକଙ୍କ ପାଇଁ ମୁଁ କାମ କରିଛି, ସେଥିପାଇଁ ପ୍ରାର୍ଥୀ ହେବା ପାଇଁ ଚାହୁଁଛି। 100ରୁ 100% ସମର୍ଥନ ମିଳିବ କଂଗ୍ରେସ ଦଳ କର୍ମୀ ତରଫରୁ, ତାପରେ ଜନତା ଭୋଟର ତରଫରୁ।
ନିର୍ବାଚନ ମଣ୍ଡଳୀରେ ଯେଉଁ ସମସ୍ୟା ଅଛି ତାକୁ କେମିତି ଏବେଠୁ ଲୋକଲୋଚନକୁ ଆଣିକି ରାଜ୍ୟ ଓ କେନ୍ଦ୍ର ସରକାରକୁ ଅବଗତ କରେଇ ସେ ଦାବି କେମିତି ହାସଲ କରିବି, ସେଇ ପାଇଁ ଏ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଇଣ୍ଟରେଷ୍ଟ ହେଲି। ନିଶ୍ଚିତ ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ବିଗତ ଦିନରୁ ଖଟିକି କାମ କରି ଦଳ ପାଇଁ ସଂଗ୍ରାମ କରୁଛି, ତେଣୁ ଦଳ ନିଶ୍ଚିତ ଭାବେ ମୋତେ ପ୍ରାର୍ଥୀ କରିବ, ମୁଁ ହିଁ ପ୍ରାର୍ଥୀ ହେବି।
ସେପଟେ ପୂର୍ବତନ ବିଧାୟକ ତଥା ଗତଥରର ଆପ୍ରୁ ନିର୍ବାଚନ ଲଢ଼ିଥିବା କିଶୋର ଦାସ ଏଥର ମଧ୍ୟ ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷା କରାଇବାକୁ ପାଗ ଭିଡୁଛନ୍ତି।